ପୁଣି ବୋଲେ ବିଶ୍ୱବାହୁ ଶୁଣ ରାମାବର, ବାମ କରେ ମେଣ୍ଟାଇ ଦେ ଉଛି ତିନି ବାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
କେଉଁଠାରୁ ତପସ୍ୱୀ ହୋ ଆଇଲ ଏଠିକି? ଆମ୍ଭେ ତିନି ଗୋଟି ପ୍ରାଣୀ ରହିଛୁ ବନର। ଫଳମୂଳ ଭୁଞ୍ଜିଣ ଯେ ପଶୁଛୁ ଦର। ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି। ବୋଲେ ସଦା ଶିବ ମନୁ ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ ରାମାବର, ଆଗୋ ରାମାବର ଗୋ, ରୂପରେ ମୋହିଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତି ହେ, ପିତା ସତ୍ୟ ପାଲି ବନବାସ ହେ।
ରାବଣ କହଇ ଆଗୋ ଶୁଣ।
ନାଶ ହୋଇବ ତୋହରେ ଗୋ।
ରାବଣ କଟାଲ ଶୁଣି ଫଳ ମୂଳ ଘେନି ନିଅ ବୋଲି ପଣ କୋଟି ଦ୍ୱାରେ ରାମା ମଣି ତପି ବର ହେ, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର ହେ।
ରାବଣ କହଇ ଆଗୋ ଶୁଣ ଚାନ୍ଦ ମୁହେଁ, କେହେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଲେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏ କଥା ଅଟଇ ପ୍ରସିଦ୍ଧି ଗୋ।
ପଣ କୋଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେଲା ପଣ କେହ୍ନେ ଯିବି, ଆହେ କେହ୍ନେ ଯିବି ହେ, ସ୍ୱାମୀ ରାଣ କେ ମନ୍ତଲ ଘିବି ହେ।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯମର ଗଲି ଫେରି, ଆଗ ଗଲି ଫେରି ଗୋ। ଧର୍ମନାଶ ହୋଇବ ତୋହରେ ଗୋ। ପୁଣି ବୋଲେ ବିଷବାହୁ ଶୁଣ ରାମାବର, ବାମ କରେ ମଣ୍ଟାଇ ଦେ ଉଛି ତିନି ଗାର ଆସ ଆସ, ଆଗ ଆସ ଆସ ଗୋ। ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଏହା ଶୁଣି ପାଦେ କଡ଼େଇଲେ।
ଥିଲା ଏ ବନ ରାମା ମଣିରେ, କାଟିଲ ତା ନାସା କର୍ଣ୍ଣ ରାମା ମଣିରେ।
ମା ମାନଙ୍କୁ ମୋର ବିନମ୍ର ଅଲି ଅଲି ଜଣାଉଛି, ସେଇ ଜାନକୀଙ୍କ ଅତି ରୋଦନ ଟିକେ ଶୁଣିକରି ଯାଆନ୍ତୁ ନିଜ ସ୍ଥାନକୁ। ଆଉ ଅଳ୍ପ ସମୟ ମଧ୍ୟରେ ସମାପ୍ତ ହେବ, ଟିକେ ଧୈର୍ଯ୍ୟ ଧର।
ସ୍ଥାନକୁ।